Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ସାଧାରଣତନ୍ତ୍ର ଦିବସ ବିଷୟରେ ଭାଷଣଟିଏ ଜାଣିବା। ସମୟ ନଷ୍ଟ ନ କରି ଭିଡ଼ିଓ ଷ୍ଟାର୍ଟ କରୁଛି। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଓ ମୋର ସହପାଠୀ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି 2023 ମସିହା ଜାନୁଆରୀ ମାସ 26 ତାରିଖ। ଆଜି ସାରା ଦେଶରେ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହେଉଛି। କାଶ୍ମୀରରୁ କନ୍ୟାକୁମାରୀ ବ୍ୟାପ୍ତ ସୁନାର ଭାରତକୁ ଦିନେ କବଳିତ କରିଥିଲେ ଇଂରେଜମାନେ। ବଣିଜ କରିବାକୁ ଆସିଥିଲେ, ମାତ୍ର ଧନ ଧାନ୍ୟରେ ପରିପୂର୍ଣ୍ଣ ସୁନାର ଭାରତ ଉପରେ ତାଙ୍କର ଲୋଲୁପ ଦୃଷ୍ଟି ପଡ଼ିଥିଲା। କ୍ରମେ ଏହାର ଶାସକ ସାଜି ନିରୀହ ଭାରତୀୟଙ୍କ ଉପରେ କରିଥିଲେ ଅକଥନୀୟ ଅତ୍ୟାଚାର। ଅନେକ ସଂଗ୍ରାମ, ସତ୍ୟାଗ୍ରହ, ରକ୍ତପାତ, ସଂଘର୍ଷ ପରେ ଭାରତବାସୀ ସ୍ୱାଧୀନତାର ମଧୁ ଚାଖିଥିଲେ 1947 ମସିହା ଅଗଷ୍ଟ 15 ତାରିଖରେ। ଏହି ସ୍ୱାଧୀନତା ପାଇବା ଏତେ ସହଜ ବ୍ୟାପାର ନଥିଲା। ଅନେକ ଭାରତୀୟ ମୃତ୍ୟୁଦଣ୍ଡ ପାଇଥିଲେ, ଗୁଳି ମାଡ଼ରେ ମୃତ୍ୟୁବରଣ କରିଥିଲେ। ଭାରତର ବୀରପୁତ୍ରମାନେ ଯଥା ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ, ଶାସ୍ତ୍ରୀଜୀ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଦେଶକୁ ସ୍ୱାଧୀନ କରିବା ପାଇଁ ଅନେକ ଥର କାରାବରଣ କରିଥିଲେ। ପରିଶେଷରେ ଗାନ୍ଧିଜୀଙ୍କ ଅହିଂସା ନୀତି ଆଗରେ ଇଂରେଜ ସରକାର ମୁଣ୍ଡ ନୁଆଁଇଲେ ଓ ଭାରତ ସ୍ୱାଧୀନତା ଲାଭ କଲା ଅଗଷ୍ଟ 15ରେ। ନିକଟ ଅତୀତରେ ଭାରତ ତାର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ପାଳନ କରିଛି ଆଜାଦୀର ଅମୃତ ମହୋତ୍ସବ। ବର୍ତ୍ତମାନ ଆମେ ସ୍ୱାଧୀନ, ସଗର୍ବରେ ଉଡ଼ୁଛି ଆମର ଜାତୀୟ ଧ୍ୱଜା। ସ୍ୱାଧୀନତା ପରବର୍ତ୍ତୀ ସମୟରେ ବିଶାଳ ଭାରତକୁ ସୁଚାରୁ ରୂପେ ଚଳାଇବା ପାଇଁ ଆଇନ କାନୁନର ଆବଶ୍ୟକତା ଅନୁଭୂତ ହେଲା। ସେଠାରୁ ହେଲା ସମ୍ବିଧାନର ସୃଷ୍ଟି। ଏହି ସମ୍ବିଧାନର ଜନକ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ଏହି ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହେଲା। ସେହି ଦିନଠାରୁ ଭାରତ ଏକ ଗଣତାନ୍ତ୍ରିକ ଦେଶ ଭାବେ ପରିଚିତ ହେଲା। ଗଣତନ୍ତ୍ରର ଅର୍ଥ ହେଲା ଲୋକମାନଙ୍କ ଦ୍ୱାରା ଶାସନ। ପୃଥିବୀର ସବୁଠାରୁ ବଡ଼ ଗଣତାନ୍ତ୍ରିକ ଦେଶ ଭାବରେ ଭାରତ ଏବେ ପ୍ରସିଦ୍ଧ। ଭାରତକୁ ଗଣତନ୍ତ୍ରର ଜନନୀ କୁହାଯାଏ। ଆଜିର ଦିବସକୁ ସଗର୍ବରେ ପ୍ରତ୍ୟେକ ଭାରତୀୟ ପାଳନ କରୁଛି। କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଉଡ଼ୁଛି ଭାରତର ଜାତୀୟ ଧ୍ୱଜ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଜାତୀୟ ଭାବନା ନେଇ ଭାରତ ପାଳନ କରୁଛି 74ତମ ଜନରାଜ୍ୟ ଦିବସ। ଅନ୍ୟପଟରେ ଗଣତନ୍ତ୍ର ଦିବସ ହେଉଛି ଆମ ଆତ୍ମସମୀକ୍ଷାର ଦିନ। ସ୍ୱାଧୀନତାର 75 ବର୍ଷ ପୂର୍ଣ୍ଣ ହୋଇଥିଲେ ମଧ୍ୟ ଚିନ୍ତା, ଚେତନା, ବିଚାର ଶକ୍ତିରେ ଆମ ମଧ୍ୟରେ ଆଉ ସେହି ଏକତ୍ର ଭାବନା ନାହିଁ। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ହେବା ସତ୍ତ୍ୱେ ମଧ୍ୟ ଧର୍ମୀୟ କନ୍ଦଳ, ସନ୍ତ୍ରାସବାଦ, ମାଓବାଦ ଭଳି ସମସ୍ୟା, ଗୋଷ୍ଠୀ କନ୍ଦଳ ଏହାର ପ୍ରଗତି ପଥରେ ବାଧକ ସାଜୁଛି ଓ ବିଶ୍ୱ ଦରବାରରେ ଭାରତକୁ ନିନ୍ଦିତ କରୁଛି। ବହୁ କଷ୍ଟଲବ୍ଧ ସ୍ୱାଧୀନତାର ମୂଲ୍ୟ ଯେପରି ଅକ୍ଷୁଣ୍ଣ ରହିବ ଓ ଗଣତାନ୍ତ୍ରିକ ଦେଶର ମର୍ଯ୍ୟାଦା ବୃଦ୍ଧି ପାଇବ, ସେଥିପାଇଁ ଚେଷ୍ଟା କରିବା ଉଚିତ। ଦେଶର ଜଣେ ସଚ୍ଚୋଟ ନାଗରିକ ହିସାବରେ ପ୍ରତି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମକୁ ସଜାଗ ରହି ଦୁର୍ନୀତି, ବେକାରୀ, ସନ୍ତ୍ରାସବାଦ ହଟାଇବାରେ ସହାୟତା କରିବାକୁ ପଡ଼ିବ। ତେବେ ଯାଇ ଜନରାଜ୍ୟ ଦିବସ ପାଳନ ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୋଇପାରିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.